ଏଠି ପିଆଜ, ଧନିଆ ପତ୍ର, ଲଙ୍କା କଟା ହେଇଛି। କୋବି କାଟିଛନ୍ତି, ଧୋଉଛନ୍ତି। ଛଣା ହେଇକି ଏବେ ପକା ହବ। ପିଆଜକୁ କାଟିକି ଆଗ ଧୋଇ ଦେଇକି କାଟା ହେଇଛି, ଆଉ ଲଙ୍କା ବି ଧୁଆ ହେଇକି କଟା ହେଇଛି।
କୋଉଥିରେ ବନେଇବା?
ସେ ଲୁହା କଡ଼େଇରେ କରିବି।
ଏଇଥିରେ ବେଟରଟା ବନେଇବା?
ନାଇଁ, ବେଲାରେ ବନେଇବାନି କି?
ବେଲାଟାରେ?
ହଁ, ହେଇଠି ଏଠି ବେସନଟା କଢ଼ା ହେଲା।
ସେଠୁ।
ଜୁଆଣିଟା ଏଠି ହାତରେ ଘଷିକି ଏଥିରେ ମିଶା ହବ।
ଆଉ ପକେଇ?
ନା, ପାଉଡ଼ରଟା ପକା ହେଲା।
ଲୁଣ ଠିକ ହେଲା ଉଠେଇକି।
ମୁଁ ଆଣିଲି ହେରି। ଲୁଣଟା ଟିକେ ପକା ହେଇଛି, ପକଉଛି।
ବାସ୍।
ପକା ହେଲା।
ଟିକେ ପାଣି ଆଣ।
ଆଉ ଟିକେ ପାଣି ମିଶେଇବା ଏବେ। ଏଥିରେ ପାଣି ଦଉଛି ଏବେ। ସେ ଯୋଉ ଇଏଟାରେ ଗୋଳେଇବା ପାଇଁ ଆଣିଥିଲ, ସେଟାରେ ଗୋଳଉନ।
ହାତରେ ଗୋଳେଇବା। ଆଉ ଦେ।
ଗୋଳା ହେଲା। ଆହୁରି ପାଣି। ଏତେ ପାଣି କଣ? ଆଉ କସୁରୀ ମେଥି ଫେଥି କ'ଣ ପକେଇବ କି?
ହୁଁ।
ଆହୁରି ପାଣି। ଅଧିକ ପାଣି ହେଇଯିବନି?
ନାଇଁ, ବସିଲନି ସେତିକି। ଏତେ କ'ଣ ପକଉଛ? ଅଧିକ ପାଣି ହେଇଥିଲେ ଛାଡ଼ି ଯାଇଥାନ୍ତା।
ହଁ, ଏଥର ହେଲା ଆଉ।
ପକା ସବୁ ପିଆଜ ଫିଆଜ।
ପକେଇବା। ଛଣା ସବୁ ନହେଲେ ଆଉ ପକେଇବା ସବୁ।
ନା, ସବୁ ଘାଣ୍ଟ।
ଆହୁରି ପକେଇବାକୁ ପଡ଼ିବ।
କ୍ଲିନ୍ କରାହେଇଛି, ସିଜନିଂ ବି କରାହେଇଛି।
ହଁ, କେମିତି କଲ କହୁନ?
ସିଜନିଂଟା ତାକୁ ଗରମ କରେ, ତେଲ ଦେଇକି ଲୁଣ ଦେଇକି କରିବ ଆଉ। କଢ଼େଇ ଗରମ ହେଲା ପରେ ତେଲ ପକେଇ, ତାପରେ ଲୁଣ ଦେଇକି ଘଷି ମାଜିବ।
ହଁ। ତାପରେ ଏଥିରେ ଏବେ ତେଲ ପକେଇବା।
ତେଲ ପକା।
ତେଲ ଏଇଠି ପକେଇ ହେଇଗଲା। ପୁରା ପାଣିଆ ପାଣିଆ ହେଇଛି।
ମାମା।
ଛଣା ସରିଲା, ଏବେ କଢ଼ାଉଛି। ଟିସୁ ପେପର ପକା ହେଲା, ଏଥିରେ ସବୁ ତେଲ ନିଗିଡ଼ିବ। ତାପରେ ଏଠି ଛଣା ହେଉଛି ଆଉ ସବୁ। ଆଉ ଏଠି ନିଆଁ ପାଇଁ ଦିଆହେଇଛି ଅଗ୍ନି।